ହ୍ୟାଲୋ, ନମସ୍କାର। ମୋ ସାଙ୍ଗ ବିଜୟ, ଆମର ମୋ ସାଙ୍ଗ ଭାଇ ବିଜୟ ଓକିଲ ସାର୍। ଆଉ ଆଜି ରବିବାରଟାରେ ଗୋଟେ ସ୍ପେଶାଲ୍ ମଟନ୍, ଯେଉଁଟାକି ଦେଶୀ ମଟନ୍ ସକାଳୁ ଯାଇ ନେଇକି ଆସିଲି। ମୋ ମାଆଙ୍କର ହାତ ରନ୍ଧା ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ବି ନ ଖାଇଲେ ମାନେ କହିବି ହେବନି, ସେ ଏତେ ସୁନ୍ଦର ଲାଗେ। ଆମ ଭାଇ ବି ବହୁତ ଥର ଖାଇଛନ୍ତି। ମାଆଙ୍କ ରୋଷେଇ କ'ଣ କେମିତି ଲାଗେ?
ବହୁତ ବଢ଼ିଆ ଲାଗେ ପୁରା, ମାନେ ଏକଦମ ଫାର୍ଷ୍ଟ କ୍ଲାସ୍। ଆଉ ବର୍ତ୍ତମାନ ଯେଉଁ ରୋଷେଇ ଦେଖୁଛି, ଯାହା ଯାହା ସବୁ ବଢ଼ା ହେଇକି ଥୁଆ ହେଇଛି, ମଟନ୍ ଆଉ ଭାତ ବହୁତ ବଢ଼ିଆ ହେଇଥିବ।
ଆସନ୍ତୁ, ଏଥର ମଟନ୍ ଭାତ ଟେଷ୍ଟ କରିବା, କ'ଣ ଖାଇବା କେମିତି ହେଇଛି। ଦେଖନ୍ତୁ ପିସେସଟା, ଦେଖନ୍ତୁ ପିସ୍ଟା କେମିତି ହେଇଛି।
ଏଇ ପିସ୍ଟା ବି ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, ଏଥର ଆମେ ଆରମ୍ଭ କରିବା।
ଚାଲନ୍ତୁ।
କେମିତି ଟେଷ୍ଟ ହେଇଛି, ଆମର ଯେଉଁ ମାନେ ଅଛନ୍ତି, ଦର୍ଶକ ଅଛନ୍ତି, ଆମ ଦେଖିବେ କେମିତି ଲାଗୁଛି ଟେଷ୍ଟ, ତମେ ସେଟା କହିବା ହେଲା।
ଓକେ।
ଆରମ୍ଭ କରିବା। ଓ, ବଢ଼ିଆ ହେଇଛି, ମସ୍ତ।
ଏକଦମ ଫାର୍ଷ୍ଟ କ୍ଲାସ୍।
କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ନଉ ତ। ଦେଶୀ ମଟନ୍ ଅଛି ତ ପୁରା?
ହୁଁ, ପୁରା ପିଓର ଦେଶୀ ଆଉ।
ଓ, ଚଙ୍ଗା ପିସ୍ଟା ହେଇଛି।
ବହୁତ ବଢ଼ିଆ ହେଇଛି। କି ବଢ଼ିଆ ହେଇଛି ଖାଦ୍ୟ, ପୁରା କଟକ ଚମକିଲା। ବଢ଼ିଆ ବଢ଼ିଆ ମଟନ୍।
ମାଆଙ୍କ ମୋ ମାଆଙ୍କ ରୋଷେଇ କେମିତି ଲାଗିଲା?
ହୁଁ, ବହୁତ ବଢ଼ିଆ। ଆଳୁ ବି ବହୁତ ବଢ଼ିଆ କାଟା ହେଇଛି, ମଟନ୍ ବି ବହୁତ ବଢ଼ିଆ ହେଇଛି। ସୁନ୍ଦର ସୁନ୍ଦର ମଟନ୍, ପିଓର ଖାସି। ଖାଦ୍ୟ ଆଜି ଜମିଗଲା। ବହୁତ ବଢ଼ିଆ। ବଢ଼ିଆ ବଢ଼ିଆ ପିସ୍ ହେଇଛି, ଝୋଳ ବି ବଢ଼ିଆ ହେଇଛି, ପୁରା କଟକ ଚମକୁଛି।
ଯେଉଁ ମଟନ୍ କଷା, ଆଗକୁ ବି ମଧ୍ୟ ରଜ ଆସୁଛି, ଆହୁରି ଚମକିବ। ଝୋଳ ପୁରା ସରିଗଲା, ଏକଦମ ପୁରା ଗାର୍ଡେନ ଗାର୍ଡେନ।
ଜଷ୍ଟ ହାଲକା ରାଗ ହେଇଛି।
ସୁନ୍ଦର ଖାଦ୍ୟ। ଝୋଳଟା ମସ୍ତ, ବହୁତ କ୍ୱାଣ୍ଟିଟି କ୍ୱାଲିଟି ବହୁତ ବଢ଼ିଆ ହେଇଛି। ଭାଗ ମାପ ଅନୁଯାୟୀ ମା ବନେଇଛନ୍ତି।
ମୁଁ ଫାଷ୍ଟ ହେଇଗଲି, ଦେଖନ୍ତୁ।
ମୋତେ ଟାଇମ୍ ଲାଗେ।
ଆଜି ବୁଝ ଟାଇମ୍ ଲାଗିଲା।
ମୁଁ ସବୁବେଳେ ଆଗେ ଖାଇଦିଏ, ଆଜି ଟିକେ ଖାଇପାରିଲିନି ଆଗୁଆ, କାରଣ ବହୁତ ବଢ଼ିଆ ଟେଷ୍ଟି ହେଇଛି ତ ତାକୁ ଟିକେ ଚାଟି ଚାଟି ଖାଉଛି।
ଅନବିଲିଭେବଲ୍, ଏତେ ସୁନ୍ଦର ଖାଇବା ଆଜି, ଟେଷ୍ଟ ବି ଓଃ। ସତ କଥା ହେଲା, ମୁଁ ଏତେ ଭାତ କେବେ ଖାଇନି। ଆଜି ଏତେ ଟେଷ୍ଟ ହେଇଛି, ଏତେ ଟେଷ୍ଟ ହେଇଛି। ତାପରେ ଦେଖିଲେ କେତେ ଶୀଘ୍ର ମୁଁ ଖାଇଦେଲି।
ମୁଁ ସବୁବେଳେ ଆଗରେ ଖାଇକିନା ଆଜି ଆଗେ ଖାଇପାରିଲିନି, କାରଣ ମଟନ୍ ଝୋଳ ଯେଉଁ ଏତେ ସୁନ୍ଦର ହେଇଥିଲା, ତାକୁ ଟିକେ ମୁଁ ଜିଭରେ ପଶେଇକି ଚାଟିଲି ଆଉ ବହୁତ ବଢ଼ିଆ ହେଇଛି। ସେଇପାଇଁ ଟକ୍ ଟାକ୍ ଟକ୍ ଟାକ୍ କରୁଛି, ଯେମିତି ଲେମ୍ବୁଟା ପକେଇଦେଲେ ଯେମିତି ଖଟା ଖଟା ଲାଗେ। ସୁନ୍ଦର ହେଇଛି।
ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଓକେ, ଡନ୍।
ଭାଇ, ଆପଣ ବି କହିଦିଅନ୍ତୁ।
ମୋ ତରଫରୁ ମଧ୍ୟ ଆପଣମାନେ ଏ ଭିଡ଼ିଓକୁ ଦେଖି ସାରିଲା ପରେ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଢେର ସାରା ସବସ୍କ୍ରିପସନ୍ କରି ସମସ୍ତଙ୍କୁ ଜଣେଇବେ।
ରଖୁଛୁ, ନମସ୍କାର।
ନମସ୍କାର।